ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, 19 ଅକ୍ଟୋବରର ପରେ ଚମକି ଉଠିବ ଏହି 6ଟି ରାଶିଙ୍କ ଭାଗ୍ୟ। ମା ଲକ୍ଷ୍ମୀଙ୍କର କୃପାର ବର୍ଷା ହେବ। 19 ଅକ୍ଟୋବରକୁ ପଡ଼ୁଅଛି ଗଜଲକ୍ଷ୍ମୀ ପୂଜା ବା ମହାଲକ୍ଷ୍ମୀ ପୂଜା। ଗ୍ରହମାନଙ୍କର ସ୍ଥିତି ଏହି ସମୟରେ ବହୁତ ହିଁ ଭଲ ରହୁଅଛି। ଗ୍ରହମାନଙ୍କର ସ୍ଥିତିରେ ପରିବର୍ତ୍ତନ ଆପଣଙ୍କର ଜୀବନ ଉପରେ ବହୁତ ହିଁ ସକାରାତ୍ମକ ପରିବର୍ତ୍ତନ ଆଣିବାକୁ ଯାଉଛି। 19 ଅକ୍ଟୋବରକୁ ଅର୍ଥ ମଙ୍ଗଳବାର ଦିନ ଗଜଲକ୍ଷ୍ମୀ ପୂଜାର ପାବନ ଦିନଠାରୁ ହିଁ ଦୁଇଟି ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଅଛି। ଦୁଇଟି ଗ୍ରହ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଯେପରିକି ଆପଣମାନେ ଜାଣିଛନ୍ତି କି ଗ୍ରହମାନେ ଯେବେ ରାଶି ପରିବର୍ତ୍ତନ କରିଥାନ୍ତି, ତ ଏହାର ପ୍ରଭାବ ପ୍ରତ୍ୟେକ ରାଶିମାନଙ୍କ ଉପରେ ପଡ଼ିଥାଏ। କିଛି ରାଶିମାନଙ୍କ ଜୀବନରେ ଏହାର ବହୁତ ହିଁ ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଥାଏ, ଏମାନଙ୍କ ଜୀବନ ପୂର୍ଣ୍ଣ ଭାବରେ ବଦଳି ଯାଇଥାଏ। ତ କିଛି ରାଶିମାନଙ୍କ ପାଇଁ ବହୁତ ହିଁ ଅଧିକ ଖରାପ ପ୍ରଭାବ ବି ଦେଖିବାକୁ ମିଳିଥାଏ। ଆସନ୍ତାକାଲି ଅର୍ଥାତ୍ ଗଜଲକ୍ଷ୍ମୀ ପୂଜା ଏବଂ ପରଦିନ କୁମାର ପୂର୍ଣ୍ଣିମା, ଦୁଇଟି ଅତି ପାବନ ଦିନ। ତା ସହିତ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ଜୀବନକୁ ଚାରଚାନ୍ଦ ଲଗାଇବାର ଅଛି। ଖୋଲିଯିବ ଭାଗ୍ୟର ତାଲା। କିନ୍ତୁ ଦେଖନ୍ତୁ, ଯେବେ ବି ଆମମାନଙ୍କ ରାଶିଚକ୍ରରେ କିଛି ଭଲ ସମୟ ଆସିଥାଏ, ସେଇମାନଙ୍କୁ ହିଁ କିଛି ଭଲ ପ୍ରଭାବ ମିଳିଥାଏ ଯେଉଁମାନେ କି ପରିଶ୍ରମ କରିଥାନ୍ତି। ଦେଖନ୍ତୁ, ପରିଶ୍ରମ ନ କରିବା ଲୋକଙ୍କୁ କେବେ ବି କିଛି ବି ମିଳିନଥାଏ। ଆପଣ ପରିଶ୍ରମ କରନ୍ତି ତ ଆପଣଙ୍କୁ ଯଦି ଗ୍ରହମାନଙ୍କର ତା ସହିତ ସପୋର୍ଟ ରହିଥାଏ, ତ ଆପଣଙ୍କୁ ଚାରିଗୁଣା ହିଁ ଫଳ ପ୍ରାପ୍ତ ହେବ। ଯେପରିକି ଦେଖନ୍ତୁ, ଯଦି ଛାତ୍ରଛାତ୍ରୀମାନେ ପାଠ ଟୋଟାଲ ନ ପଢ଼ିବେ, ତ କୌଣସି ଗ୍ରହ କେହି ବି କିଛି, ସ୍ୱୟଂ ଭଗବାନ ବି କିଛି କରିପାରିବେ ନାହିଁ। କାରଣ ଗ୍ରହମାନଙ୍କର ଯେବେ ଶୁଭଦୃଷ୍ଟି ରହିଥାଏ, ମାନସିକ ସ୍ତରରେ ଆପଣ ଶାନ୍ତ ରହିଥାନ୍ତି ଏବଂ ଆପଣ ଏନର୍ଜେଟିକ୍ ରହିଥାନ୍ତି। ଆପଣଙ୍କଠାରେ ଉର୍ଜାର ଶକ୍ତି ଅଧିକ ରହିଥାଏ। ତ ଆପଣ ଯାହା ବି ପାଠ ପଢ଼ିବେ ବା ଯାହା ବି ଆପଣ ପାଠ ପୂର୍ବରୁ ପଢ଼ିଥିବେ, ତାହା ଆପଣ ସହଜରେ ମନେ ରଖିପାରିବେ ଏବଂ ତାହାକୁ ପରୀକ୍ଷାରେ ମଧ୍ୟ ଅତି ଆନନ୍ଦର ସହିତ ସହଜରେ ହିଁ ଲେଖିପାରିବେ। କିନ୍ତୁ ଯେଉଁମାନେ କିଛି ପାଠ ପଢ଼ିନଥିବେ, ତ ସେମାନେ କିପରି ସଫଳତା ପାଇପାରିବେ? ତ ଏହା ସମ୍ଭବ ନୁହେଁ। ସେହିଭଳି ପ୍ରତ୍ୟେକ କ୍ଷେତ୍ରରେ ଯଦି ଆପଣ ପରିଶ୍ରମ କରୁଛନ୍ତି, ଯେପରିକି ଯେଉଁମାନେ ଚାକିରିର ଅପେକ୍ଷାରେ ଅଛନ୍ତି, ତ ଆପଣ ଯଦି ଚାକିରି ପାଇଁ ପ୍ରୟାସ କରୁଛନ୍ତି, ତ ଆପଣଙ୍କୁ ନିଶ୍ଚିନ୍ତ ହିଁ ସେଥିରେ ସଫଳତା ପ୍ରାପ୍ତ ହେବ। ଗ୍ରହମାନଙ୍କର ସପୋର୍ଟ ସଦାସର୍ବଦା ରହିନଥାଏ ବା ଗ୍ରହମାନଙ୍କର ଖରାପ ସ୍ଥିତି ଆପଣଙ୍କ ପାଇଁ ସଦାସର୍ବଦା ରହିନଥାଏ। କିଛି କିଛି ସମୟର ଅନ୍ତରାଳରେ ହିଁ ଗ୍ରହମାନେ ରାଶି ପରିବର୍ତ୍ତନ କରିଥାନ୍ତି, ତାହା ସହିତ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିଥାଏ। ତ ଆପଣ ପ୍ରତ୍ୟେକ କ୍ଷେତ୍ରରେ, ଯେଉଁ ବି କ୍ଷେତ୍ର ପାଇଁ ରାଶିଚକ୍ରକୁ ଆପଣଙ୍କର ଦେଖୁଛନ୍ତି, ଆପଣଙ୍କର ଭାଗ୍ୟକୁ ଦେଖୁଛନ୍ତି କି ଆପଣଙ୍କର ଆଗାମୀ ସମୟ କିପରି ରହିବାକୁ ଅଛି ଦେଖୁଛନ୍ତି, ତ ଜାଣିନିଅନ୍ତୁ, ଆମେ ଏବେ ଯେଉଁ 6ଟି ରାଶି ବିଷୟରେ କହିବାକୁ ଯାଉଛୁ, ଏମାନଙ୍କର ଭାଗ୍ୟରେ ବହୁତ ହିଁ ଭଲ ପରିବର୍ତ୍ତନ ଆସିବାକୁ ଯାଉଅଛି, ଏମାନଙ୍କ ଜୀବନରେ ଖୁସି ଆସିବାକୁ ଯାଉଅଛି। ସେମାନେ ହିଁ ଏହାର ଅଧିକ ଲାଭ ଉଠାଇ ପାରିବେ ଯେଉଁମାନେ କି ପରିଶ୍ରମ କରୁଛନ୍ତି, ଯେଉଁମାନେ କିଛି ପ୍ରୟାସ କରୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଅଧିକରୁ ଅଧିକ ଲାଭ ପାଇବେ। ଆପଣ ଯାହା ବି ପରିଶ୍ରମ କରନ୍ତୁ ନା କାହିଁକି, ତାହାଠାରୁ ଅଧିକ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ। ତ କ'ଣ ସେହି ରାଶି ଯେଉଁମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପାର ବର୍ଷା ହେବାକୁ ଯାଉଅଛି? ଗଜଲକ୍ଷ୍ମୀ ପୂଜାର ଦିନଠାରୁ ହିଁ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବାକୁ ଯାଉଅଛି। ତେବେ ଏହା ମଧ୍ୟ ଏକ ପ୍ରଶ୍ନ କି ଯେବେ ଆମେ ମା ଲକ୍ଷ୍ମୀଙ୍କର କୃପା ବା ମହାଦେବଙ୍କର କୃପା ଏପରି କିଛି ଶବ୍ଦ ପ୍ରୟୋଗ କରିଥାଉ, ତାହା ଅର୍ଥ ନୁହେଁ କି ଏବେ ଯେଉଁ ଭିଡ଼ିଓଟି ପ୍ରସ୍ତୁତ କରାଯାଇଅଛି 6ଟି ରାଶିଙ୍କର କୃପାର ବର୍ଷା ହେବାକୁ ଯାଉଅଛି, ତା ଅର୍ଥ ନୁହେଁ କି ବାକି 6ଟି ରାଶିମାନଙ୍କ ପାଇଁ ମାଙ୍କର କୃପା ରହିନଥାଏ। ମାଙ୍କର କୃପା ସଦାସର୍ବଦା ସମସ୍ତ ରାଶିମାନଙ୍କ ଉପରେ ସମାନ ଆକାରରେ ହିଁ ରହିଥାଏ। କିନ୍ତୁ କିଛି ବିଶେଷ ଦିନମାନଙ୍କରେ ଗ୍ରହମାନଙ୍କର ସ୍ଥିତି ମଧ୍ୟ ଏପରି କିଛି ବନିଥାଏ କି ଏମାନଙ୍କୁ ଅଧିକରୁ ଅଧିକ ଧନଲାଭର ସମ୍ଭାବନା ରହିଥାଏ। ସେଥିପାଇଁ ଆମେ କହିଥାଉ କି ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେଉଅଛି। ତ ଏବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ ଯେଉଁମାନଙ୍କର ଜୀବନରେ ଅନେକ ପରିବର୍ତ୍ତନ ଆସିବାକୁ ଯାଉଅଛି। ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କୁ ଅଧିକରୁ ଅଧିକ ଧନଲାଭର ସମ୍ଭାବନା ରହିବ। ଆପଣଙ୍କର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେବାକୁ ଯାଉଛି। ଆର୍ଥିକ ସ୍ଥିତି ଉନ୍ନତ ହେବ। ଆୟ ଅପେକ୍ଷା ଖର୍ଚ୍ଚ କମିଯିବ। ଆପଣ ସେଭିଂ କରିପାରିବେ। ଏହି ରାଶିମାନଙ୍କ ଉପରେ ଏବେ ପର୍ଯ୍ୟନ୍ତ ଟଙ୍କା ପଇସାର ଯେଉଁ ଆପଣଙ୍କର ଅଭାବ ଲାଗି ରହିଥିଲା, ସେସବୁ ମଧ୍ୟ ଏବେ ମା ଲକ୍ଷ୍ମୀଙ୍କ କୃପାରୁ ଦୂର ହେବାକୁ ଯାଉଛି। କେଉଁଠୁ ନା କେଉଁଠୁ କୌଣସି ବି କ୍ଷେତ୍ରରୁ ଧନପ୍ରାପ୍ତିର ସୁଯୋଗ ରହିବ, ଯାହାକି ଆପଣ ଚିନ୍ତା ବି କରିନଥିବେ। ଅଟକି ରହିଥିବା ଧନ, ଫସି ରହିଥିବା ଧନ, ଯାହାକୁ ଆପଣ ପାଇବାର ଆଶା ଛାଡ଼ି ଦେଇଥିଲେ, ସେପରି ଧନ ଆପଣଙ୍କ ପାଖକୁ ଫେରି ଆସିପାରେ। ପୂର୍ବରୁ ଲାଗି ରହିଥିବା ସମସ୍ତ ସମସ୍ୟା ଗୁଡ଼ିକର ଅନ୍ତ ହେବ। ଏବେଠାରୁ ଯେତେ ଆପଣ ସମାଜ ଓ ଦୀନ ଦୁଃଖୀଙ୍କ ପାଇଁ କିଛି କାର୍ଯ୍ୟ କରିବେ, ତ ଆପଣଙ୍କୁ ଅଧିକରୁ ଅଧିକ ଧନ ଲାଭ ହେବ। ଆପଣ ଯାହା ବି ଦାନ ପୁଣ୍ୟ କରିବେ, ତ ତାହାର ଫଳ ଆପଣଙ୍କୁ ଚାରିଗୁଣା ପ୍ରାପ୍ତ ହେବ। ଆପଣଙ୍କର ଜୀବନ ସମସ୍ତ ସମସ୍ୟାକୁ ମାତାରାଣୀ ମୂଳରୁ ହିଁ ଶେଷ କରିଦେବେ। ଯେଉଁ ଲୋକମାନେ ଏପର୍ଯ୍ୟନ୍ତ ନିଜର ବିବାହକୁ ନେଇ ଚିନ୍ତିତ ରହିଛନ୍ତି, ବିବାହଜନିତ କୌଣସି ବି ସମସ୍ୟା ରହିଅଛି, ତ ଆପଣ ଖୁସି ହୋଇଯାଆନ୍ତୁ। ଶୀଘ୍ର ହିଁ ଆପଣଙ୍କର ବିବାହ ଫିକ୍ସ ହୋଇପାରେ। ଏକ ଭଲ ଜୀବନସାଥୀ ଆପଣଙ୍କୁ ପ୍ରାପ୍ତ ହେବ। ବିବାହ ଜନିତ ସମସ୍ତ ବାଧା ଦୂର ହେବ। ଆପଣଙ୍କର ସମସ୍ତ ଗ୍ରହଦୋଷ ମଧ୍ୟ ଦୂର ହେବାକୁ ଯାଉଛି। ମାଙ୍କର କୃପାର ବର୍ଷା ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ଆପଣଙ୍କ ଭିତରେ ଉର୍ଜା ଏବଂ ଆତ୍ମବିଶ୍ୱାସର ସଞ୍ଚାର ହେବ। ଆଗକୁ ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦିଅନ୍ତୁ ନା କାହିଁକି, ସେଥିରେ ସଫଳତାର ସମ୍ଭାବନା ଅଧିକ ରହିବ। ଆପଣଙ୍କ ଭିତରେ କଠିନ କାର୍ଯ୍ୟ କରିବାର କ୍ଷମତା ବିକଶିତ ହେବ।
ପ୍ରତିକୂଳ ପରିସ୍ଥିତିରେ ବି ଆପଣ ନିଜର ପ୍ରଭାବ ଛାଡ଼ିପାରିବେ। ଆପଣଙ୍କୁ ଅପାର ମାନସିକ ଶାନ୍ତିର ଅନୁଭବ ହେବ। ସନ୍ତୋଷ ମନରେ ହିଁ ଆପଣ ପ୍ରତ୍ୟେକ କାର୍ଯ୍ୟକୁ କରିପାରିବେ। ବ୍ୟାପାର ବାଣିଜ୍ୟ ଆପଣଙ୍କର ଦ୍ରୁତ ଗତିରେ ଚାଲିବ। ତ ଏବେ ଆସନ୍ତୁ ଜାଣିବା ସେହି 6ଟି ରାଶି ଯେଉଁମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବାକୁ ଯାଉଅଛି। ପ୍ରଥମ ରାଶି ହେଉଛନ୍ତି ମେଷ ରାଶି, ଦ୍ୱିତୀୟରେ ମିଥୁନ ରାଶି, ତୃତୀୟ ରାଶି ହେଉଛନ୍ତି ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି। ଏହି 6ଟି ରାଶିଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବାକୁ ଯାଉଅଛି। ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର 19 ତାରିଖ ଗଜଲକ୍ଷ୍ମୀ ପୂଜା ଏବଂ ପରଦିନ କୁମାର ପୂର୍ଣ୍ଣିମା, ଦୁଇଟି ପାବନ ଦିନ। ତ ଆପଣ ଖୁସି ହୋଇଯାଆନ୍ତୁ, ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଘଟିବ, ଯାହାକି ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳି କରି ରଖିଦେବ। ସ୍ୱାସ୍ଥ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଠିକ୍ ରହିବ। ଯେଉଁମାନେ ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତିତ ରହିଥିଲେ, ସେମାନଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ପାରିବାରିକ ଜୀବନ ଆପଣଙ୍କର ପ୍ରେମପୂର୍ଣ୍ଣ ରହିବ। ଭାଇ ଭାଇଙ୍କ ମଧ୍ୟରେ ସ୍ନେହରେ ବୃଦ୍ଧି ହେବ। ମାତା ପିତାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନରେ ମଧୁରତାର ବୃଦ୍ଧି ହେବ। ପ୍ରେମ ଜୀବନ ମଧ୍ୟ, ଲଭ୍ ଲାଇଫ୍ ମଧ୍ୟ ଆପଣଙ୍କ ପାଇଁ, ଏହି 6ଟି ରାଶିଙ୍କ ପାଇଁ ଆଗକୁ ବହୁତ ହିଁ ଅନୁକୂଳ ବାତାବରଣ ନେଇକରି ଆସୁଅଛି। ଛାତ୍ରଛାତ୍ରୀମାନେ ଚିନ୍ତା କରିବା ଛାଡ଼ି ଦିଅନ୍ତୁ। ଆପଣ ନିଜର କଠିନ ପରିଶ୍ରମ ଉପରେ ହିଁ ଧ୍ୟାନ ଦିଅନ୍ତୁ। ଗ୍ରହମାନଙ୍କର ସ୍ଥିତିର ଅନୁସାରେ ଆପଣ ଯାହା ବି ଯେତିକି ପରିଶ୍ରମ କରିବେ, ତାହାର ଚାରିଗୁଣା ଫଳ ଆପଣଙ୍କୁ ପ୍ରାପ୍ତ ହେବ। ତ ଆପଣ ନିଜର କ୍ୟାରିୟର ପାଇଁ ଲାଗି ରୁହନ୍ତୁ। ଚାକିରି ଓ ବ୍ୟାପାର ଦୁଇଟି ଯାକ କ୍ଷେତ୍ର ଆପଣଙ୍କ ପାଇଁ ଅନେକରୁ ଅନେକ ଶୁଭ ପରିଣାମ ଆଣିକରି ଆସୁଅଛି। ଚାକିରିରେ ସହକର୍ମୀମାନଙ୍କର ପ୍ରେମପୂର୍ଣ୍ଣ ବ୍ୟବହାର ଆପଣଙ୍କୁ ପ୍ରସନ୍ନିତ ରଖିବ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ପ୍ରିୟଭାଜନ ହେବେ। ଏହି କାରଣରୁ ମଧ୍ୟ ଆପଣଙ୍କର ଚାକିରିରେ କିଛି ଉନ୍ନତି, କିଛି ଦରମା ବୃଦ୍ଧିର ସମ୍ଭାବନା ମଧ୍ୟ ରହିବ। ବ୍ୟାପାରୀମାନଙ୍କୁ ସବୁଠାରୁ ଅଧିକ ଯଦି ଲାଭ ହେବ କାହାକୁ, ତ ବ୍ୟାପାରୀମାନଙ୍କୁ। ବ୍ୟାପାରୀମାନଙ୍କୁ ଆପଣଙ୍କର ବ୍ୟାପାରର କ୍ଷେତ୍ରରେ ଅନେକରୁ ଅନେକ ଲାଭ ଦେଖିବାକୁ ମିଳିବ। ଆପଣ ଏବେ ଯେଉଁ ବ୍ୟାପାରରେ ପରିବର୍ତ୍ତନ କରିଛନ୍ତି, ବ୍ୟାପାରକୁ ନେଇ କିଛି ନୂଆ ଯୋଜନା କରିଛନ୍ତି, କିଛି ନୂଆ ନିବେଶ କରିଛନ୍ତି, ତ ତାହାର ଲାଭ ଏବେ ଆପଣଙ୍କୁ ମିଳିବ। ପୂର୍ବରୁ ଯାହା ବି କିଛି କ୍ଷତି ଆପଣ ସହିଛନ୍ତି, ତାକୁ ଭୁଲି ଯାଆନ୍ତୁ। ଏବେ ଖୁସିର ଦିନ ଆସିବାକୁ ଯାଉଅଛି। ଧନର ସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ମଜବୁତ ରହୁଅଛି। ପୂର୍ବରୁ ଆପଣଙ୍କର ଆୟ ଯେତିକି, ଖର୍ଚ୍ଚ ଅଧିକ ରହୁଥିଲା, ସେଥିପାଇଁ ଆପଣ ଚିନ୍ତିତ ରହୁଥିଲେ। ଅର୍ଥ କିଛି ଆପଣଙ୍କ ପାଖରେ ରହୁନଥିଲା। ତ ଏବେ ସେସବୁ ସମସ୍ୟା ଦୂର ହେବ। ଆପଣଙ୍କର ଆୟଠାରୁ ଆପଣଙ୍କର ଖର୍ଚ୍ଚ କମିଯିବ, ଯାହାଫଳରେ ଆପଣ କିଛି ସେଭିଂ କରିପାରିବେ। ଏବଂ ଯାହା ବି ପୂର୍ବରୁ ଧନଜନିତ ସମସ୍ୟା କିଛି ବି ଲାଗି ରହିଥିଲା, ଋଣଜନିତ ସମସ୍ୟା ହେଉ ବା କାହାକୁ ଆପଣ ପଇସା କିଛି ଦେଇଥିଲେ ତାହା ଫେରି ପାରୁନଥିଲା, ତ ସବୁକିଛି ସମସ୍ୟା ଆପଣଙ୍କର ଦୂର ହେବାକୁ ଯାଉଛି। ତ ଏହି 6ଟି ରାଶିଙ୍କ ଜୀବନରେ ଅନେକ କିଛି ଏପରି ପରିବର୍ତ୍ତନ ଆସିବ, ଯାହାକି ଆପଣ ଭୁଲିପାରିବେ ନାହିଁ। ଦେଖନ୍ତୁ, ସର୍ବପ୍ରଥମେ ରହିଥାଏ କର୍ମ, ଦ୍ୱିତୀୟରେ ରହିଥାଏ ନିୟତି, ତୃତୀୟରେ ଭାଗ୍ୟ ଓ ଚତୁର୍ଥରେ ଭଗବାନ। ତ ସର୍ବପ୍ରଥମେ ଆମକୁ ଆମର କର୍ମକୁ ଠିକ୍ ରଖିବାକୁ ହେବ। ତେବେ ଭଗବାନଙ୍କର ଇଚ୍ଛା ହେଉ ବା ଭାଗ୍ୟ, ସବୁକିଛି ଆପଣଙ୍କୁ ତେବେ ହିଁ ପ୍ରାପ୍ତ ହେବ। ଗ୍ରହମାନଙ୍କର ଅନୁକୂଳ ସ୍ଥିତି, ଶୁଭ ଦୃଷ୍ଟି ସବୁ ଆପଣଙ୍କୁ ସେବେ ହିଁ ଲାଭ ହେବ। ସେମାନଙ୍କୁ ହିଁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ, ଯେଉଁମାନେ ନିଜର ଜୀବନକୁ ନେଇ ସକ୍ରିୟ ଅଛନ୍ତି ଏବଂ ପରିଶ୍ରମ କରୁଛନ୍ତି। ତ ଗ୍ରହମାନଙ୍କର ଶୁଭ ଦୃଷ୍ଟି ଏହି 6ଟି ରାଶିଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆଣିବାକୁ ଯାଉଅଛି ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କ ଜୀବନରେ ଧନଜନିତ ସମସ୍ତ ସମସ୍ୟା ଦୂର ହେବ। ତ ଯେଉଁ ବି 6ଟି ରାଶିଙ୍କ ନାମ ଏହି ଭିଡ଼ିଓଟି ରହିଅଛି ସେମାନେ ଓ ଯେଉଁ ରାଶିମାନଙ୍କ ନାମ ଏଥିରେ ରହିନାହିଁ, ସେମାନେ ମଧ୍ୟ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।